ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଦେଶର ଚତୁର୍ଥ ଡାଟା ସେଣ୍ଟର ବା ଏନ୍ଡିସି। ସ୍ୱତନ୍ତ୍ର ଉତ୍ସବରେ ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏହି ଡାଟା ସେଣ୍ଟର ଦ୍ୱାରା ଉଭୟ ରାଜ୍ୟ ଏବଂ ଦେଶର ସମସ୍ତ ସରକାରୀ କାର୍ଯ୍ୟକ୍ରମର ବିସ୍ତୃତ ତଥ୍ୟ ଡିଜିଟାଲ ଡାଟା ଭାବେ ସୁରକ୍ଷିତ ରହିବା ସହ ସାଧାରଣ ଲୋକଙ୍କ ପାଇଁ ସମର୍ପିତ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ରାଜ୍ୟ ସରକାର ଚାହିଁଲେ କେନ୍ଦ୍ର ଏନେଇ ଅଧିକ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ।
ଦିଲ୍ଲୀ, ହାଇଦ୍ରାବାଦ, ପୁନେ ପରେ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଦେଶର ଚତୁର୍ଥ ତଥା ଅନ୍ୟତମ ଅତ୍ୟାଧୁନିକ ବୃହତ୍ data centre NDC। National Informatics Centre ପରିସରରେ ପ୍ରାୟ 40,000 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ଏହି ଅତ୍ୟାଧୁନିକ ସେଣ୍ଟର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ଯୋଜନା ତଥା କାର୍ଯ୍ୟକ୍ରମର ଡିଜିଟାଲ ପ୍ଲାଟଫର୍ମ ତଥ୍ୟ ସଂରକ୍ଷଣ କେନ୍ଦ୍ର ପାଲଟିଛି ବୋଲି କହିଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏହା କେନ୍ଦ୍ର ସରକାରଙ୍କର ଫୋକସ୍ ଓଡ଼ିଶାର ପ୍ରତିଫଳନ ବୋଲି ସେ ଦୋହରାଇଛନ୍ତି। ଲୋକାର୍ପଣ ଉତ୍ସବରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ପ୍ରଚୁର ସମ୍ଭାବନା ଥିବା କେନ୍ଦ୍ର ସରକାର ଅନୁଭବ କରିଛନ୍ତି। ଏଥିପାଇଁ ଖୋର୍ଦ୍ଧାରେ 200 ଏକର ଜମି ଚିହ୍ନଟ ସହିତ 93 କୋଟି ଟଙ୍କାର ଅନୁଦାନ ଘୋଷଣା ହୋଇଛି। ପ୍ରଥମ ପର୍ଯ୍ୟାୟରେ 18 କୋଟି ଟଙ୍କାର ଅନୁଦାନ ମିଳିସାରିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର।
It is the state of the art national data center, having the state of the art technology. इसमें उड़ीसा सरकार के ई गवर्नेंस के सारे रिकॉर्ड रहेंगे, बाकी प्रदेश के रहेंगे और इसमें पूरी सुरक्षा की व्यवस्था की गई है। डिजिटल इंडिया देश को मजबूत बनाने की कोशिश है। उसी कोशिश में पूरे हिंदुस्तान के आम लोगों को हम आगे बढ़ा रहे हैं। उड़ीसा के भी आम लोग डिजिटल इंडिया के प्लेटफॉर्म पर अधिक से अधिक आए।
ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ପାଇଁ 200 କୋଟି ଟଙ୍କାର ପ୍ରୋଜେକ୍ଟକୁ ବ୍ୟୟବରାଦ କରିଛନ୍ତି। ତା ଭିତରୁ 93 କୋଟି ଟଙ୍କା ଭାରତ ସରକାର ଦେବେ, 18 କୋଟି ଟଙ୍କା ଦେଇ ସାରିଲେଣି। ମୁଁ ଆଜି ଏଠିକାର ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କୁ ବି ଅନୁରୋଧ କରିଛି, ମାନ୍ୟବର ରବିଶଙ୍କର ଜି ବି ଅନୁରୋଧ କଲେ ଯେ ଏ କ୍ଲଷ୍ଟର ଭାରତ ସରକାର ସହଯୋଗରେ ଡେଭଲପ୍ ହେବ। ଆମେ କମ୍ପାନୀ ଗୁଡ଼ିକୁ, ମୁଁ ଏଠି ଆଜି IT ସେକ୍ରେଟାରୀଙ୍କୁ ବି କହିଛି, ସେ ଖୁବ୍ ଶୀଘ୍ର ଇଲେକ୍ଟ୍ରୋନିକ୍ସ ଗେଜେଟ୍ କମ୍ପୋନେଣ୍ଟ ବନୁଥିବା କମ୍ପାନୀ ଗୁଡ଼ିକୁ ଏକାଠି ଆମେ କରିବା।
କେନ୍ଦ୍ର ସରକାରଙ୍କ ଏ ଆନ୍ତରିକ ଉଦ୍ୟମ ଦ୍ୱାରା ଓଡ଼ିଶାରେ ଶିଳ୍ପ ସମ୍ଭାବନା ପାଇଁ ଅଧିକରୁ ଅଧିକ ଯୁବପିଢ଼ି ଉତ୍ସାହିତ ହେବେ ବୋଲି କହିଛନ୍ତି ରବିଶଙ୍କର। ଏ ଅବସରରେ ରାଜ୍ୟରେ 16,000 କମନ ସର୍ଭିସ ସେଣ୍ଟର ପ୍ରତିଷ୍ଠା ହୋଇପାରିଥିବାରୁ ସେ ରାଜ୍ୟର ଯୁବକ ଯୁବତୀଙ୍କୁ ସାଧୁବାଦ ଜଣାଇଛନ୍ତି। ଅନ୍ୟପଟେ ଲୋକାର୍ପିତ ହୋଇଥିବା ଏହି ଅତ୍ୟାଧୁନିକ ଡାଟା ସେଣ୍ଟର ରାଜ୍ୟରେ ଡିଜିଟାଲ ସେବାକୁ ଅଧିକ ବ୍ୟବସ୍ଥିତ ଓ ଲୋକାଭିମୁଖୀ କରିପାରିବ ବୋଲି ଆଶା ରଖିଛି ରାଜ୍ୟ।
कि मैंने आग्रह किया था कि बच्चियों के लिए मेंस्ट्रुअल हेल्थ के लिए क्या लो कॉस्ट सैनिटरी नैपकिन बन सकते हैं। 2 महीना पहले रिक्वेस्ट किया था, देश में 110 यूनिट आई है, उड़ीसा में 17 यूनिट आई है। तो ये पोटेंशियल है, यहाँ के बच्चे बहुत एंटरप्रेन्योर हैं, तो हम अपनी ओर से पूरा सहयोग करेंगे कि the young people of Odisha get all the opportunity. Thank you.
NDC ଯେଉଁଟା ଓଡ଼ିଶାରେ ହେଇଛି, this will help state ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ଡାଟା ରଖିବାକୁ ଆମେ ଚାହୁଁଛୁ, ସେଥିରେ ମଧ୍ୟ NIC ଆମକୁ ସାହାଯ୍ୟ କରିବ। ଆମର ଷ୍ଟେଟ୍ ଯେଉଁ ଡାଟା ସେଣ୍ଟର ରହୁଛି, ତାର ଡିଜାଷ୍ଟର ରିକଭରି କରିବା ପାଇଁ ମଧ୍ୟ ଆମେ ନ୍ୟାସନାଲ୍ ଡାଟା ସେଣ୍ଟରରୁ ହେଲ୍ପ ନେଉଛୁ।
ଏ ଅବସରରେ ଦୁଇଟି ସରକାରୀ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ମୋବାଇଲ ଆପ୍ ଲୋକାର୍ପିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।